କଟକ ସୂତାହାଟ ସ୍ଥିତ ଚର୍ଚ୍ଚ ପରିସରରେ ବୋମା ମାଡ଼ ଘଟଣାରେ ନୂଆ ମୋଡ଼। ଚର୍ଚ୍ଚ ପରିସରରେ ଥିବା ସିସି କ୍ୟାମେରା ଯାଞ୍ଚ ପରେ ଆସିଲା ଘଟଣାର ସତ୍ୟତା। ଏହା ବୋମା ନଥିଲା, ଏକ ସର୍ଟ ବାଣ ଥିଲା। ଜଣେ ପିଲା ଚର୍ଚ୍ଚ ପରିସରରେ ଆସି ବାଣ ଫୁଟାଇବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ଶୁକ୍ରବାର ରାତିରେ ଚର୍ଚ୍ଚ ପରିସରରେ ବୋମା ମାଡ଼ ହେବା ନେଇ ଖବର ପ୍ରଚାରିତ ହୋଇଥିଲା। ପୋଲିସ ତଦନ୍ତ ପରେ ଜଣାପଡ଼ିଛି ସତ୍ୟତା।
କହିଲୁ ଯେ ଗୋଟେ ଆମର ଲୋକାଲ ଲୋକ କହିଲେ, ସାର୍, ଗୋଟେ ସାଉଣ୍ଡ ହେଲା। ତ ସାଉଣ୍ଡ ହେଲା, ସେ ଦେଖିଲେ କେଉଁ ଜାଗାରେ। ଆମେ ଦେଖିଲା ବେଳକୁ ସେମାନେ ଦେଖିଲେ ଯେ କେହି ନାହାନ୍ତି, ଲାଇଟ୍ ଲାଗିଛି। ତ ସେ ସାଉଣ୍ଡଟାକୁ ନେଇକି ଆମେ ଦେଖିଲୁ ଯେ ତା ଦେହରେ କିଛି ଖାଲି କାଗଜ ଗୁଡ଼ା ଟୁକୁଡ଼ା ପଡ଼ିଛି। କିଛି ସେମିତି ଆମେ ପାଇନାହୁଁ ଯେଉଁଥିରେ ଆମେ କନଭିନ୍ସ ହେଇପାରୁନାହୁଁ ଯେ କି କିଛି କ'ଣ ପକାଇ ପକାଇ କରିଦେଇଛି କି କ'ଣ। ତ ସେ କାଗଜ ଗୁଡ଼ା ଆମେ କଲେକ୍ଟ କରିଛୁ। ତାକୁ କାଲି ଟିକେ ସାଇଣ୍ଟିଫିକ୍ ୱେରେ ଆମେ ଟିକେ ଦେଖି ସାରିଲା ପରେ ଆଉ ଜାଗା ଟିକେ ସାଇଣ୍ଟିଫିକ୍ ଅଫିସର ବୁଲି ସାରିଲା ପରେ ଆମେ କନଫର୍ମ।